ପରକୀୟା ପ୍ରୀତିରୁ ପୁଣି ଏକ କରୁଣ ପରିଣତି ଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ଚାକରାଣୀ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଚାକରାଣୀ ଜଣକୁ ବିବାହ କରିବା ପାଇଁ ମଝି ରାସ୍ତାରେ କଣ୍ଟା ହୋଇଥିବା ତାଙ୍କର 2 ବର୍ଷ ଝିଅକୁ ପ୍ରେମିକ ଯୁବକ ଜଣକ ହତ୍ୟା କରିଥିଲା। ଆଉ ଏବେ ସେହି ଅଭିଯୁକ୍ତ ପ୍ରେମିକ ଯୁବକକୁ ପୁଲିସ ଗିରଫ କରି ଘଟଣାର ଖୁଲାସା କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଭୂଇଁପଡ଼ାର ମନୋଜ ନାମକ ଜଣେ ଯୁବକ ବାଲେଶ୍ୱର ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ନାମ୍ନୀ ଜଣେ ମହିଳାଙ୍କୁ ଲେବର ଭାବରେ କାମ କରିବାକୁ ଡାକି ଆଣି ଏକ ମାସ ଭିତରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଜ୍ୟୋତ୍ସ୍ନାରାଣୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ତାଙ୍କର 2 ବର୍ଷ ନାବାଳିକା ଝିଅକୁ ପାଗଳ ପ୍ରେମିକ ମନୋଜ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା। ଆଉ ଶେଷରେ ନାବାଳିକା ଜଣକ ଏକା ଥିବାର ସୁଯୋଗ ନେଇ ତାର ତଣ୍ଟି ଚିପି ମାରିଦେବା ପରେ ଝିଅଟି ନିଜେ ପଡ଼ି ମରିଯାଇଥିବା ମନୋଜ କହିଥିଲା। ହେଲେ ଏନେଇ ଖନ୍ତାପଡ଼ା ପୁଲିସ ତଦନ୍ତ କରି ପୁରା ଘଟଣାର ଖୁଲାସା କରିଥିବା ବେଳେ ଜ୍ୟୋତ୍ସ୍ନାରାଣୀଙ୍କୁ ବାହା ହେବା ପାଇଁ ତାଙ୍କର ନାବାଳିକା ଝିଅକୁ ତଣ୍ଟି ଚିପି ମାରି ଦେଇଥିବା ଅଭିଯୁକ୍ତ ମନୋଜ ସ୍ୱୀକାର କରିଥିବା ପୁଲିସ ସୂଚନା ଦେଇଛି।
ଯେମିତିକି ଆପଣମାନେ ଖବର ପାଇଛନ୍ତି, ଆମ ଖନ୍ତାପଡ଼ା ଥାନାକୁ DHH ବାଲେଶ୍ୱରର MLC ଉପରେ Khantapada PS unnatural death case number 1/2023 registration ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ, ସେଇ କେସ୍ର ତଦନ୍ତ ଏବଂ ଲୋକାଲ୍ ଏନକ୍ୱାରି, ପୋଷ୍ଟମର୍ଟମ୍ ରିପୋର୍ଟକୁ ଭିତ୍ତି କରି ଖନ୍ତାପଡ଼ା PS case number 6/2023 ଆଜି 10 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ମର୍ଡ଼ରର ଦଫାରେ। ଆଉ ଯିଏ ତା'ର ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ତା'ର ଦୋଷ ସ୍ୱୀକାର କରିଛି ଏବଂ ଖନ୍ତାପଡ଼ା ପୋଲିସର ପ୍ରୋଆକ୍ଟିଭ୍ ଆକ୍ସନରେ ସିଏ ଆରେଷ୍ଟ ହେଇଛି ଏବଂ ବହୁତ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଏବଂ ସେ ତାକୁ ପଚରା ଉଚରା ସମୟରେ ମଧ୍ୟ ସେ ତା'ର ଭୁଲ ମାନିଛି କି ସେ ଝିଅର ଯେଉଁ ଛୋଟ ଝିଅ, ଯେଉଁ 2 ବର୍ଷର ଝିଅର ମୃତ୍ୟୁ ଘଟିଥିଲା, ସେ ଝିଅକୁ ସିଏ ତାକୁ ଆସ୍ଫାଇକ୍, ଯେଉଁଟାକି ଆମର PM report ଅନୁସାରେ ଏବଂ ତା'ର କନଫେସନାଲ୍ ଷ୍ଟେଟମେଣ୍ଟ ଅନୁସାରେ ତାକୁ ସେ ତାର ହତ୍ୟା କରିଛି। ତା'ର ମା ସହିତ ଯେହେତୁ ତା'ର ଅନୈତିକ ସମ୍ପର୍କ ଥିଲା, ତା ସହିତ ରହିବା ପାଇଁ, ଆଉ ଗୋଟେ ପାରିବାରିକ ସହିତ ରହିବା ପାଇଁ, ପରିବାର ଗଠନ କରି ରହିବା ପାଇଁ, ତା ସେଇ ଯିଏ ତାକୁ ବାଧା, ତା ଛୁଆ ଯେହେତୁ ତା'ର ବାଧା ଥିଲା, ସେଥିପାଇଁ ତାକୁ ହତ୍ୟା କରିଛି। ନାଇଁ, ଝିଅ ତ ବହୁତ ଛୋଟ ଅଛି, 2 ବର୍ଷ, ସେମିତି କିଛି ଘଟଣା ଘଟିନି। ଯେହେତୁ ସେ ତା'ର ମାଆକୁ ସବୁବେଳେ ଚାହୁଁଥିଲା କି ଆମେ ଅଲଗା ରହିବା, ତ ଝିଅକୁ ନେଇକି ବାହାରେ କେଉଁଠି ରହିବା, ତାକୁ ଛାଡ଼ିଦେ ତାକି ଯାଇକି ମୋ ସହିତ ରହିପାରିବୁ। ଯେହେତୁ ତା ମା ଝିଅ ସହିତ ଯେହେତୁ ଆଟାଚ୍ ଥିଲା, ସେ ମନା କରୁଥିଲା ରିପିଟେଡ଼ଲି, ସେଥିପାଇଁ ସେ ତାକୁ ହତ୍ୟା କରିଛି ବୋଲି ଆମେ ସନ୍ଦେହ କରୁଛୁ। ଆହୁରି ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
ଆମେ କହିବୁ ତ ଘର ଲୋକଙ୍କୁ ଫୋନ୍ କରିକି।
ଆଜ୍ଞା ସାର୍, ନିଶ୍ଚିତ। 78026957 957।
ଭାଇ, ଆପଣ ଯାଉନାହାନ୍ତି ପଛ, ସାର୍ଙ୍କ ପଛକୁ ପଳଉନାହାନ୍ତି, ସେଠି ସେପଟେ।
ଠିକ୍ ଅଛି, ଆସୁନି।
ହଁ, ମୋର ଇଏ ଅଛି ନା।